ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବ୍ରହ୍ମପୁରରେ 39 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ପିଏସ୍ଆର୍ ସିନେମା ହଲ୍ର ମାଲିକ ରାଜେଶ ଶର୍ମା ଗିରଫ। ରାଜେଶକୁ ରାଉରକେଲାରୁ ଗିରଫ କଲା ଟାଉନ ଥାନା ପୋଲିସ। ଆଜି ମଣ୍ଡପରେ ଷଷ୍ଠୀ, ପୀଠେ ସପ୍ତମୀ। ବିଭିନ୍ନ ପୂଜା ମଣ୍ଡପରେ ବିରାଜିବେ ଦଶଭୁଜା। ମାଙ୍କୁ ଆବାହନ ପାଇଁ ସବୁଠି ପ୍ରସ୍ତୁତି। ସୁଉଚ୍ଚ ତୋରଣ ସାଙ୍ଗକୁ ଝଲସୁଛି ଭଳିକି ଭଳି ପୂଜା ମଣ୍ଡପ। ଆସୁଛି ଆଉ ଏକ ଲଘୁଚାପ, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ। 30ରେ ଘୂର୍ଣ୍ଣିବଳୟ, ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ପ୍ରବଳ ବର୍ଷାରେ ଭିଜିବ ଦଶହରା। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରିରେ ପ୍ରବଳ ବର୍ଷିବ। ଅକ୍ଟୋବର 2ରେ ଅବପାତରେ ପରିଣତ ହେବ ଲଘୁଚାପ। ଅକ୍ଟୋବର 3 ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ଆଶ୍ରମ କେଳେଙ୍କାରୀ, ଦିଲ୍ଲୀ ବାବା ଚୈତନ୍ୟାନନ୍ଦ ଗିରଫ। ବାବାଙ୍କ ନାଁରେ ଥିଲା 17 ଛାତ୍ରୀଙ୍କୁ ଯୌନ ଶୋଷଣ ଅଭିଯୋଗ। ଉତ୍ତରପ୍ରଦେଶର ଆଗ୍ରାରୁ ଗିରଫ ହେଲା ଚୈତନ୍ୟାନନ୍ଦ। ଆଜି ଭାରତ ପାକିସ୍ତାନ ମହାଲଢ଼େଇ। ଦୁବାଇରେ ରାତି 8ଟାରେ ଫାଇନାଲ ଫାଇଟ୍। 41 ବର୍ଷ ପରେ ଏସିଆ କପ୍ରେ ଫାଇନାଲ ଫାଇଟ୍। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ବିଷାକ୍ତ ସାପ କାମୁଡ଼ାରେ ମା ଓ ଝିଅ ମୃତ। କେନ୍ଦୁଝରର ପାଟନା ଥାନା ବଡ଼ବିଲ ଗାଁରେ ଘଟଣା। ମା ଓ ଝିଅ ଘରେ ତଳେ ଶୋଇଥିବା ବେଳେ ସର୍ପଦଂଶନ। ଗୁଣିଗାରେଡ଼ି ପରେ ଉଭୟଙ୍କୁ ଡାକ୍ତରଖାନା ନେଇଥିଲେ। ପାକିସ୍ତାନ ଉପରେ ବର୍ଷିଲେ ଜୟଶଙ୍କର। ଜାତିସଂଘରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବକ୍ତବ୍ୟ। ପାକିସ୍ତାନକୁ ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ କହିଲେ। ଅପରେସନ ସିନ୍ଦୁର କଥା ମଧ୍ୟ ଜାତିସଂଘରେ ଉଠାଇଲେ। ପହଲଗାମ ଆକ୍ରମଣ ସୀମାପାର ଆତଙ୍କୀ ବର୍ବରତାର ଉଦାହରଣ। ସାଲିଆ ସାହିରେ ମାଟିରେ ମିଶିଲା ମଦ ଭାଟି। ଭୁବନେଶ୍ୱର ସାଲିଆ ସାହିରେ ମଦ ଭାଟି ଉପରେ ଅବକାରୀ ବିଭାଗର ରେଡ୍। ବିଏମ୍ସି ଓ ଅବକାରୀ ବିଭାଗ ପକ୍ଷରୁ ଭାଟିରେ ଚାଲିଲା ବୁଲଡୋଜର। କାଲି ଅବକାରୀ ବିଭାଗ ରେଡ୍ କରି 16,000 ଲିଟର ପୋଚ ନଷ୍ଟ କରିଥିଲେ। କାହାକୁ ଶ୍ରୀମୟୀଙ୍କ ନେପୋଟିଜିମ୍ ନିଶାନା? ବିଜେଡିରୁ ନିଲମ୍ବିତ ଶ୍ରୀମୟୀ ମିଶ୍ରଙ୍କ ନେପୋଟିଜିମ୍ ନିଶାନା। ରାଜନେତାଙ୍କ ନାଁ ନ ନେଇଥିଲେ ବି ଅଣଦେଖା ନେଇ ରୋଷ ବଖାଣିଲେ। ଯାହା ଯୋଗ୍ୟତା ଓ ପ୍ରତିଭାକୁ ଅଣଦେଖା କରି ବ୍ୟକ୍ତିଗତ ସମ୍ପର୍କକୁ ଅଗ୍ରାଧିକାର ଦିଏ। ଏହା ରାଜନୀତି, ଶିକ୍ଷା, ଚାକିରିରେ ପ୍ରକୃତ ହକଦାରଙ୍କୁ ବଞ୍ଚିତ କରିଛି। ଯେଉଁମାନେ ଆଗକୁ ଯିବାକୁ ହକଦାର, ନେପୋଟିଜିମ୍ ପାଇଁ ପଛରେ। ଏହା ସମାଜରେ ଅସନ୍ତୋଷ ଓ ଅସମାନତାକୁ ମଧ୍ୟ ବୃଦ୍ଧି କରେ। କାହା ଦ୍ୱାରା କିଏ ନେପୋଟିଜିମ୍ର ଶିକାର, ତାହା ସ୍ପଷ୍ଟ କରିନାହାନ୍ତି ଶ୍ରୀମୟୀ। ତାମିଲନାଡୁ ଦଳାଚକଟା, ମୃତ୍ୟୁ ସଂଖ୍ୟା 39। ତାମିଲନାଡୁ କରୁର ଦଳାଚକଟା ଘଟଣାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ପୃଥକ ପୃଥକ ହସ୍ପିଟାଲରେ 95 ଚିକିତ୍ସିତ, କେତେକଙ୍କ ଅବସ୍ଥା ଗୁରୁତର। ସାଉଥ ଷ୍ଟାର ବିଜୟଙ୍କ ଟିଭିକେ ରାଲିରେ ଘଟିଛି ବଡ଼ ଅଘଟଣ। ଗଭୀର ଦୁଃଖ ପ୍ରକାଶ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଆହତଙ୍କ ପାଇଁ 1 ଲକ୍ଷର ଅନୁକମ୍ପା ରାଶି। କରୁର ଯାଇ ମୃତକଙ୍କ ପରିବାରକୁ ଭେଟି ସାନ୍ତ୍ୱନା ଦେଲେ ମୁଖ୍ୟମନ୍ତ୍ରୀ। କୌଣସି ରାଜନୈତିକ ରାଲିରେ ଏପରି ପୂର୍ବରୁ ଘଟିନଥିଲା କହିଲେ। ଅବସରପ୍ରାପ୍ତ ବିଚାରପତିଙ୍କ ନେତୃତ୍ୱରେ ଗଠନ କଲେ ତଦନ୍ତ କମିଶନ। ଚାଉଳ ଗୋଦାମରୁ ବାଣ ଜବତ। ଖଲିକୋଟର ଏକ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଛତ୍ରପୁର ଏନ୍ଏସି ଅନ୍ତର୍ଗତ ପାର୍କ ସାହିରେ ଚାଉଳ ଗୋଦାମରୁ ଜବତ। ଛତ୍ରପୁର ପୋଲିସ ଓ ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ବାଣ ଜବତ। ଜବତ ବାଣର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସର ସୂଚନା। ବେଆଇନ ଭାବେ ଗଚ୍ଛିତ କରି ରଖିଥିବା ଅଭିଯୋଗରେ ଦୋକାନୀ ଅଟକ। Bureau report, Biswabani live.